ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମକୋର୍ଟ ବଡ଼ ଫଇସଲା ଶୁଣାଇଛନ୍ତି। ଶିଶୁ ପର୍ଣ୍ଣୋଗ୍ରାଫି ଦେଖିବା ଦଣ୍ଡନୀୟ ଅପରାଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପୋକ୍ସୋ ଆକ୍ଟରେ ଏହା ଦଣ୍ଡନୀୟ ଅପରାଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଭିଡିଓ ଦେଖିବା ଓ ଡାଉନଲୋଡ୍ କରିବା ଅପରାଧ ବୋଲି କହିଛନ୍ତି। ତେଣୁ ଭିଡିଓ ରଖିଲେ କି ଦେଖିଲେ ଦଣ୍ଡବିଧାନ। ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ବିଚାର କରି ଭିନ୍ନ ମତ ଦେଇଥିଲେ ମାଡ୍ରାସ ହାଇକୋର୍ଟ। ଦଣ୍ଡ ନୁହେଁ, କାଉନସେଲିଂ କରିବା ଦରକାର ବୋଲି ମାଡ୍ରାସ ହାଇକୋର୍ଟ ଯେତେବେଳେ କହିଥିଲେ, ତାପରେ ଶୁଣାଣି କରି ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ଏକ ବଡ଼ ଫଇସଲା ଶୁଣାଇଛନ୍ତି ଯେ ଶିଶୁ ପର୍ଣ୍ଣୋଗ୍ରାଫି ଦେଖିବା ଦଣ୍ଡନୀୟ ଅପରାଧ। ପୋକ୍ସୋ ଆକ୍ଟରେ ଏହା ଦଣ୍ଡନୀୟ ଅପରାଧ ବୋଲି ସୁପ୍ରିମକୋର୍ଟ ଶୁଣାଇଛନ୍ତି। ଭିଡିଓ ଦେଖିବା କିମ୍ବା ଡାଉନଲୋଡ୍ କରିବା ଏହା ଅପରାଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ଭିଡିଓ ରଖିଲେ କି ଦେଖିଲେ ଦଣ୍ଡ ବିଧାନ ବୋଲି ସୁପ୍ରିମକୋର୍ଟ ସିଧା ସିଧା ଶୁଣାଇ ଦେଇଛନ୍ତି। ଯେତେବେଳେ ମାଡ୍ରାସ ହାଇକୋର୍ଟ ଏ ନିଷ୍ପତ୍ତିକୁ ଖାରଜ କରିଥିଲେ ଏବଂ ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ମଧ୍ୟ ସୁପ୍ରିମକୋର୍ଟ ଗୋଟିଏ ପ୍ରକାର ଖାରଜ କରିଛନ୍ତି ଏବଂ ସେ କହିଛନ୍ତି ଯେ ପୋକ୍ସୋ ଆକ୍ଟରେ ଏହା ଦଣ୍ଡନୀୟ ଅପରାଧ, ଭିଡିଓ ଦେଖିବା ଏବଂ ଡାଉନଲୋଡ୍ କରିବା ଅପରାଧ ଶ୍ରେଣୀଭୁକ୍ତ ହେଉଛି। ତେଣୁ ମାମଲାର ବିଚାର କରି ଭିନ୍ନ ମତ ଦେଇଥିଲେ ମାଡ୍ରାସ ହାଇକୋର୍ଟ। ମାଡ୍ରାସ ହାଇକୋର୍ଟ କହିଥିଲେ ଯେ ଦଣ୍ଡ ନୁହେଁ, କାଉନସେଲିଂ କରିବା ଦରକାର ବୋଲି ଯେତେବେଳେ ମାଡ୍ରାସ ହାଇକୋର୍ଟ କହିଥିଲେ, ସେତେବେଳେ ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ ସିଧା ସିଧା କହିଛନ୍ତି ଯେ ଶିଶୁ ପର୍ଣ୍ଣୋଗ୍ରାଫି ଦେଖିବା ଦଣ୍ଡନୀୟ ଅପରାଧ।